ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ସମସ୍ତଙ୍କୁ। ଆଜି ନବରାତ୍ରିର ଚତୁର୍ଥ ଦିନ ଆଉ ମୁଁ ଏବେ ତିଆରି କରୁଛି ମାଆଙ୍କ ପାଇଁ। ଆଜି ଲାଗିବ ମାଲପୁଆ। ତ ମୁଁ ଏବେ ମାଲପୁଆ ତିଆରି କରିବି, ତାପରେ ଭୋଗ ଲଗେଇବି। ଆସନ୍ତୁ ଦେଖିବା କେମିତି ମାଲପୁଆ କରୁଛେ। ସିମ୍ପଲ୍ ୱେରେ କରୁଛି। ଏଇଠି ମୋର ଶିରା ପ୍ରସ୍ତୁତ ହେଉଛି। ଶିରା, ଚିନି ଶିରା କରୁଛି। ଆଉ ଏଇଠି ଘିଅ ଗରମ ହେଲାଣି। ଏଇଠି ମୁଁ ବ୍ୟାଟରଟା ଗୋଳେଇକି ରଖିଛି। ଏଇଟା ଖାଲି ମୁଁ ମଇଦା ଆଉ ଅମୁଲ ଗୋଳେଇଛି, ଆଉ କିଛି ପକେଇନି। ଆଉ ଏଥିରେ ଛାଣିକି ଶିରାରେ ପକେଇବି। ଚାଲନ୍ତୁ କରିବା। ଏଇଠି ମୋର ଶିରାଟି ହେଇଗଲାଣି। ଏଇଟା ବେଶୀ ହାର୍ଡ଼ କରିବା ଦରକାର ନାହିଁ। ଏଇଟା ଜଷ୍ଟ ଖାଲି ଟିକେ ଫୁଟିଗଲେ ହେବ। ବେଶୀ ତାର ବନେଇବା ଦରକାର ନାହିଁ ଆର। ଖାଲି ଟିକେ ଅଠା ମାନେ ଲାଗିଲେ ହାତକୁ ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ଏଇଠି ବସେଇଛି ଘିଅ। ଏଇଟା ଶିରାଟା ହେଇଗଲାଣି, ବନ୍ଦ କରିଦେବା ଏବେ ତାକୁ। ଗ୍ୟାସ୍ର ବନ୍ଦ କରିଦେବି, ତାକୁ ଏବେ ରଖିଦେବି ସାଇଡ଼୍ରେ। ଆଉ ଏବେ ବନେଇବା, ଏଇଟା ତାତି ଆସିଲାଣି, ଏବେ ବନେଇବା ମାଲପୁଆ। ଏଇଟା ଦେଖନ୍ତୁ, ହେଇଗଲାଣି। ଏଇଟା ମୁଁ କାଢ଼ିକି ସବୁ ଶିରାରେ ପକେଇଦେବି। ଶିରାରେ ପକେଇଦେବା। ଗରମ ଗରମ ଥିବ, ଶିରାରେ ପକେଇଦେଲେ ମାନେ ଚିନିଟା ପିଇଯିବ। ଆଉ ଦେଖନ୍ତୁ, ମୋର ପୂଜା ଲାଗି ମୁଁ ରେଡ଼ି କରିଦେଇଛି। ଯାଉଛି ଠାକୁରଙ୍କ ପାଖକୁ ଯିବି। ଯାଉଛି ଗୋଟେ ପୂଜା କରିଦେଇକି ଆସିଲେ ପୁଣି ବାକି ତକ ବନେଇବି। ଯାଉଛି ପୂଜା ସାରିକି ଆସେ, ତାପରେ ଆମେ କଥା ହେବା। ଇଏ କରିଦେବା। ସେଇଠି।
ହେଲା ଠିକ ହେଲା।
ହୁଁ।
ହେଲା ଠିକ।
ଦେଖିଲୁ, ଦେଖିଲୁ, ହଁ।
ହେଲା।
ହଁ।
ଟାଇଟ୍ ଖୋଲି।
କ'ଣଟା ତା କାଚଟା? ମାମା, ମାମା, ତୁମେ ଖାଉଛଟି? ତୁମେ କୋଉଠି ବସିଛ? ତମେ ଟେବୁଲ ଉପରେ ବସି ଖାଉଛ? ହାଁ, ଏଇଠି ପୁଅ ଖାଉଛି ପଖାଳ। ଏଠି ମ୍ୟାଡ଼ାମ୍ ଭାତ ଡାଲମା ଖାଉଛନ୍ତି ବସିକି। ମୁଁ ବସିଛି ଚେୟାରରେ ଆଉ ସିଏ ଟେବୁଲ ଉପରେ ବସିଛି। ଆ କରିଦେ। ଝିଅ ଦୁଷ୍ଟ ହେଉଛି କି? ଅଜାଙ୍କୁ କହିବି? ଅଜାଙ୍କୁ କହିବି କି? ଅଜାଙ୍କ ସାଙ୍ଗେ କିଏ କଥା ହବ ହେଲେ? କିଏ କଥା ହବ? ଅଜା ହେଲେ ଫୋନ୍ କରିବେ। ମାମା, କିଏ ଚାହିଁଲ? ତମେ ରୁଷିଛ କି? ଦେ, କେମିତି ରୁଷିଲ ଟିକେ। ଝିଅ କେମିତି ରୁଷୁଛି, ଝିଅ କେମିତି ରୁଷୁଛି। ମା, କ'ଣ ହେଇଛି ଝିଅର? ଝିଅକୁ କିଏ ମାରିଛି? ଭାଇ ମାରିଲା? କ'ଣ ପାଇଁ? କ'ଣ ପାଇଁ?
ପନିର ଖାଇଦେବୁ ନା ଆଉ।
ଯାଉଛି ଏଠି ନେଇ ଖାଇଦେବି ଆଉ।
ହଁ, ଖାଇଦେ। ଦେଖ, ଏଇଟା କଣ ହେଇଛି ନା।
ଟିକେ ଝୋଳ ଟିକେ ଖାଲି ପନିର ତ ପଛାଡ଼ି ଯାଇଛି, ଏବେ ଖାଇଦେବି। ଖାଇଲାନି ଟିକେ।
ଡଙ୍କିଟା ଆଣେ, ଡଙ୍କିଟା।
ଟିକେ ପନିର ଖାଇଲା ସେ।
ଓହୋ। ଆଉ ଟିକେ ସିଝିବ, ଆଉ ଟିକେ ସିଝିବ। କୁଆଡ଼େ ଗଲା ଝିଅ? ଇସ୍, କ'ଣ ପିନ୍ଧୁଛୁ? ଆ ଆ ଆ, ମା ଆସିବେ, ଆ।